ହଁ, ମନ ଦୁଃଖ ତ ହେଇଛି, କୋଉଥିପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ମିସ୍ ଇଣ୍ଡିଆ ହୁଏ।
କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ତାର ଉଦାହରଣ ସୃଷ୍ଟି କରିଛନ୍ତି ଆରାଧ୍ୟା ଦୀକ୍ଷିତ। ଆଜ୍ଞା ହଁ, ମିସ୍ ଇଣ୍ଡିଆର ସ୍ୱପ୍ନ ନେଇ ମୁମ୍ବାଇ ଯାଇଥିଲେ, ଆଉ ତାପରେ ବୋଧହୁଏ ମିସ୍ ଇଣ୍ଡିଆର କ୍ରାଉନ୍ ଆଣିପାରିଲେନି ସିନା, କିନ୍ତୁ ମନରେ ପ୍ରବଳ ଇଚ୍ଛା ନେଇ ବେଷ୍ଟ ପରଫର୍ମାନ୍ସର ଆୱାର୍ଡ଼ ନେଇକି ଆସିଲେ ଘରକୁ। ଆଉ ସେ ଭୁବନେଶ୍ୱରରେ ପହଞ୍ଚିଲେ, ବାପା ମାଆଙ୍କୁ ବହୁତ ପ୍ରାଉଡ୍ ଫିଲ୍ ମଧ୍ୟ କରାଇଛନ୍ତି। ମୋ ପାଖରେ ଅଛନ୍ତି ଆରାଧ୍ୟା, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆରାଧ୍ୟା, କେମିତି ଅଛ?
ମୁଁ ଭଲ ଅଛି।
କେତେ ଖୁସି ଅଛ? ମନ ଦୁଃଖ ଅଛି କି ଖୁସି ଅଛ?
ମୁଁ ଖୁସି ଅଛି, କୋଉଥିପାଇଁ ମୋତେ ଯାହାହେଲେ ସେ ମେନ୍ କ୍ରାଉନ୍ଟା ତ ମିଳିଲାନି, ପର ମୋତେ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ଟା ମିଳିଲା।
ନାଇସ୍। ଆଚ୍ଛା, ଇଚ୍ଛା କ'ଣ ନେଇକି ତମେ ଯାଇଥିଲ?
ମୋର ଇଚ୍ଛା ଥିଲା କି ମୁଁ ଗୋଟେ ମିସ୍ ଇଣ୍ଡିଆ ହୁଏ।
ଇଚ୍ଛା ଥିଲା କି ମିସ୍ ଇଣ୍ଡିଆ ହୁଅ। ତ କେବେଠୁ ତୁମର ଇଚ୍ଛା ହେଲାଣି? ଛୁଆବେଳୁ ଏଇଟା ଇଚ୍ଛା ଥାଏ କି ଟିଭି ଦେଖିକି ଇଚ୍ଛା ହେଲା? କ'ଣ ଦେଖି, କାହାକୁ ଦେଖିକି ଇନ୍ସପାୟାର ହେଲ କି ମୁଁ ମିସ୍ ଇଣ୍ଡିଆ ହେବି, ଘରକୁ ଗୋଟେ କ୍ରାଉନ୍ ଆଣିବି?
ମୁଁ ଛୋଟବେଳୁ ଚାହୁଁଥିଲି କି ମୁଁ ବଡ଼ ହେଇକି ଜୁନିୟର ମିସ୍ ଇଣ୍ଡିଆ ହୁଏ।
ଓକେ, ଜୁନିୟର ମିସ୍ ଇଣ୍ଡିଆ ଯେତେବେଳେ ଟର୍ମଟା ଆସେ, ନାଁଟା ଆସେ, ସେତେବେଳେ ଅନେକ ଜିନିଷକୁ ଫେସ୍ କରିବା ପାଇଁ ପଡ଼େ। ତମେ ମୁମ୍ବାଇ ଗଲ, ଭାବିକି କ'ଣ ଯାଇଥିଲ?
ମୁଁ ଭାବିକି ଏହା ଯାଇଥିଲି କି ମୁଁ ଗୋଟେ ଜୁନିୟର ମିସ୍ ଇଣ୍ଡିଆ ହୁଏ।
କିନ୍ତୁ ହେଲ କି ହେଇପାରିଲନି?
ମୁଁ ଜୁନିୟର ମିସ୍ ଇଣ୍ଡିଆ ତ ହେଇପାରିଲିନି, ପର ମୁଁ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ଆଣିଥିଲି।
ମନ ଦୁଃଖ ହେଲା?
ହଁ, ମନ ଦୁଃଖ ତ ହେଇଛି, କୋଉଥିପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ମିସ୍ ଇଣ୍ଡିଆ ହୁଏ, ପର ସେଥିରେ କିଛି ନାହିଁ। ପର ମୁଁ ବହୁତ ଖୁସି କି ମୋତେ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ମିଳିଛି, ଆଉ ମୁଁ ଓଡ଼ିଶୀ କରିଥିଲି ସେ ପରଫର୍ମାନ୍ସରେ।
ଓକେ, ଆଉ ମୁମ୍ବାଇର ଗୋଟେ ଷ୍ଟେଜ୍ରେ ଯାଇ ତୁମେ ଓଡ଼ିଶୀ ପରଫର୍ମାନ୍ସ କଲ, ପଶାପାଲିର ଡ୍ରେସ୍ ପିନ୍ଧିଲ, ସମ୍ବଲପୁରୀ ଡ୍ରେସ୍ ପିନ୍ଧିଲ, କେତେ ପ୍ରାଉଡ଼୍ ଫିଲ୍ ହେଲା ଓଡ଼ିଶାର କଲଚରକୁ ଯାଇ ବାହାରେ ଶୋ କଲ?
ମୋତେ ତ ବହୁତ ଖୁସି ହେଲା କି ମୁଁ ଯାଇକି ନିଜ ଦେଶର ମାନେ କଲଚରକୁ ଦେଖେଇଲି ଆଉ ଓଡ଼ିଶୀ କଲି, ଆଉ ସେଥିରେ ମୋତେ ଗୋଟେ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ମିଳିଲା, ତ ମୁଁ ବହୁତ ଖୁସି।
ଘରୁ ଯେତେବେଳେ ବାହାରିଥିଲ ତମେ ଜୁନିୟର ମିସ୍ ଇଣ୍ଡିଆର ହବାର ସ୍ୱପ୍ନ ନେଇ ମୁମ୍ବାଇରେ ପହଞ୍ଚିଥିଲ, ନର୍ଭସ୍ ଲାଗିଥିଲା?
ହଁ, ଟିକେ ନର୍ଭସ୍ ଲାଗିଛି, ପର ବେଶୀ ବି ଲାଗିନଥିଲା।
ଆଚ୍ଛା, କ୍ରାଉନ୍ ଯେତେବେଳେ ନ ମିଳିଲା, କେତେ କାନ୍ଦିଥିଲ?
କାନ୍ଦିଥିଲି ସେମିତି, ମୁଁ କାନ୍ଦିଥିଲି, ମନ ଦୁଃଖ ତ ହେଇଥିଲା, କୋଉଥିପାଇଁ ଛୋଟବେଳେ ମୋର ଇଚ୍ଛା କି ମୁଁ ମିସ୍ ଇଣ୍ଡିଆ ହୁଏ, ପର ମୁଁ ଟିକେ ମନ ଦୁଃଖ ହେଇଯାଇଥିଲା।
କିଏ ବୁଝେଇଲେ ତେବେ?
ମୋତେ ମୋ ମାମା ବୁଝେଇଲେ, ପାପା ବୁଝେଇଲେ, ଆଉ ଗୋଟେ ସେଲିବ୍ରିଟି ଆସିକି ବି ବୁଝେଇଲେ।
କ'ଣ ଥିଲା ତାଙ୍କ ନାଁ?
ତାଙ୍କ ନାଁ ଥିଲା କ'ଣ, ବିପୁଲ ର।
ବିପୁଲ ରୟ?
ହଁ।
ଓକେ, ଆଉ କିଏ କିଏ ଥିଲେ ଜଜେସ୍?
ନେହା ଧୁପିଆ, ଶ୍ରେୟା ସିଂ ଆଉ ନଳିତା ଲୋଧ, ଆଉ ବାକି ସେଲିବ୍ରିଟିସ୍ ବି ଥିଲେ।
ହଠାତ୍ ଯାଇକି ବଲିଉଡ଼ର ଆକ୍ଟ୍ରେସ୍ ମାନଙ୍କୁ ଦେଖିବା, ଜଜେସ୍ ମାନଙ୍କୁ ଦେଖିବା, ନର୍ଭସ୍ କରେଇଥିଲା?
ବେଶୀ ବି ନର୍ଭସ୍ ମୋତେ ଲାଗିଲାନି।
ଦେଖି କ'ଣ ଫିଲ୍ ହେଲା? କ'ଣ ତାଙ୍କୁ ଦେଖି କ'ଣ ଫିଲ୍ ହେଲା? ତାଙ୍କ ଭଳିଆ ହେବାର ଇଚ୍ଛା ଅଛି କି ତାଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବାର ଅଛି ମୋତେ, ମୁଁ ନର୍ଭସ୍ ହେବିନି, ନିଜକୁ କ'ଣ ବୁଝେଇଲ?
ମୁଁ ନିଜକୁ ବୁଝେଇଲି କି ମୋତେ ବିଲକୁଲ ନର୍ଭସ୍ ହେବାର ନାହିଁ, ଆଉ କ'ଣ ଯଦି ବି କ୍ରାଉନ୍ ପାଇଲିନି ତାହେଲେ କ'ଣ ହେଲା, ମୋତେ ସବୁଦିନ ଖୁସି ରହିବାର ଅଛି ଆଉ ଆଗକୁ ବଢ଼ିବାର ଅଛି।
Nice, good. Okay, ଯେତେବେଳେ ତୁମକୁ ବେଷ୍ଟ ପରଫର୍ମାନ୍ସର ଆୱାର୍ଡ଼ ମିଳିଲା, ମମି ପାପା ଥିଲେ ପାଖରେ?
ହଁ, ମାମା ବାପା ଥିଲା। ମାମା ବାପା ବି ଖୁସି ହେଲେ କି ମୁଁ ସମସ୍ତଙ୍କର ଆଗରେ ଯାଇକି ଓଡ଼ିଶୀ କଲି, ତ ମୋତେ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ଼ ମିଳିଲା, ତ ମୁଁ ବହୁତ ଖୁସି।
ଓଡ଼ିଶୀ ହେଉଛି ଆମ ଓଡ଼ିଶାର କଲଚର। ବାହାରେ ଯାଇକି ତାକୁ ଶୋ କରିବା ଆଉ ସମସ୍ତେ ତାକୁ ଦେଖିକି ଟିକେ ତାଳି ମାରିବା, ସେଇଟା ବେଶୀ ପ୍ରାଉଡ଼୍ ଫିଲ୍ ତୁମ ପାଇଁ ଥିଲା କି ଆୱାର୍ଡ଼ଟା ଜିତିକି ଆଣିବାଟା ତୁମ ପାଇଁ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଥିଲା?
ନା, ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହେଲା କି ସମସ୍ତେ ମୋର ପରଫର୍ମାନ୍ସ ଦେଖିଲେ, ତାଳି ମାରିଲେ, ତ ମୋତେ ସେଇଥିରେ ଭାରି ପ୍ରାଉଡ଼୍ ଫିଲ୍ ହେଲା କି ମୁଁ ସମସ୍ତଙ୍କ ଆଗରେ ନିଜର କ'ଣ ବୁଝ କ'ଣ ନିଜର କ୍ରିଏଟିଭିଟି ଦେଖେଇଲି।
ଓକେ, ତ ବର୍ତ୍ତମାନ କ'ଣ ହବାର ତୁମର ଇଚ୍ଛା ଅଛି? ଜୀବନରେ ଲକ୍ଷ୍ୟ କ'ଣ ଅଛି ତୁମର? ଛୁଆବେଳୁ ତୁମେ ଜୁନିୟର ମିସ୍ ଇଣ୍ଡିଆର ସ୍ୱପ୍ନ ନେଇଛ, ଯେତେବେଳେ ବଢ଼ିବ କ'ଣ ଜୀବନର ଏମ୍ କ'ଣ?
ମୋତେ ଗୋଟେ ଜୁନିୟର କ'ଣ ମିସ ୟୁନିଭର୍ସ ହେବାର ଅଛି, ପ୍ଲସ୍ ମୋତେ ଗୋଟେ ଆଇଏଏସ୍ ଅଫିସର ହେବାର ଅଛି।
ମିସ ୟୁନିଭର୍ସ ପୁଣି ଆଇଏଏସ୍ ଅଫିସର, ଆଉ ଦୁଇଟା ଯାକକୁ କେମିତି ତୁମେ ମେଣ୍ଟେନ୍ କରିବ?
ମୁଁ ଦୁଇଟାଙ୍କ ମେଣ୍ଟେନ୍ କରିବି, କହୁଥିବି ମୋତେ ପାଠ ବି ପଢ଼ିବାର ଅଛି, ପ୍ଲସ୍ ମୋତେ କିଛି କ୍ରିଏଟିଭିଟି ବି କରିବାର ଅଛି।
ଓକେ, ଆଉ ଆଇଏଏସ୍ ଅଫିସର ହବାର ସ୍ୱପ୍ନ ତମର କି ମାମା ବାପା?
ମୋର ବି ବହୁତ ଇଚ୍ଛା ଅଛି କି ଆଇଏଏସ୍ ଅଫିସର ହୁଏ, ପ୍ଲସ୍ ମିସ୍ ଇଣ୍ଡିଆ ନହେଲେ ମିସ୍ ୱାର୍ଲଡ଼ ହୁଏ। ମାମା ବାପାଙ୍କର ବି ଇଚ୍ଛା ଅଛି କି ମୋତେ ଗୋଟେ ଆଇଏଏସ୍ ଅଫିସର ବନାନ୍ତୁ, ପର ମାମାର ଇଚ୍ଛା ଅଛି କି ଦୁଇଟାଙ୍କ ବନାନ୍ତୁ, ମିସ ୟୁନିଭର୍ସ ପ୍ଲସ୍ ଆଇଏଏସ୍ ଅଫିସର।
ମାମାଙ୍କୁ କେବେ ପଚାରିନ, ମାମା ମୁଁ ଏ ଦୁଇଟା ଯାକ ମୁଁ କେମିତି ହେବି, ମୋର ଗୋଟେ ସେମିତି କିଛି ଟ୍ୟାଲେଣ୍ଟ ତ ଅଧିକ ଟିକେ ଟ୍ୟାଲେଣ୍ଟ ଥିବା ଦରକାର, ମୁଁ ଦୁଇଟାକୁ କେମିତି ମେଣ୍ଟେନ୍ କରିବି? ମାମାଙ୍କୁ ପଚାରିଛ କେବେ?
ନା, ପଚାରିନି।
କେବେ ଏଇଥର ପଚାରିବ, ମାମା ମୁଁ ଦୁଇଟା ଯାକ କେମିତି ମେଣ୍ଟେନ୍ କରିବି, ପଚାରିବ?
ହଁ, ଠିକ୍ ଅଛି।
ପାଠ ପଢ଼ାକୁ କେତେ ଟାଇମ୍ ଦିଅ ଆଉ ମାନେ ଏଇସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ କେତେ ଟାଇମ୍?
ହଁ, ମୁଁ ପାଠ ପଢ଼େ, ମୁଁ ପାଠରେ ମନ ଦେଇ ପଢ଼େ, ପ୍ଲସ୍ ଏକ୍ସଟ୍ରା ଆକ୍ଟିଭିଟି ସେଇଗୁଡ଼ାରେ ବି ମୋତେ ବହୁତ ମନ ଥାଏ।
ଯେତେବେଳେ ତମେ ଘରକୁ ଆସିଲ, ସାଙ୍ଗମାନେ କ'ଣ କହିଲେ? କେତେ ପ୍ରାଉଡ଼ ଫିଲ୍ କଲେ? କହିଲେ ସେଲ୍ଫି ଫେଲ୍ଫି ମୋତେ ନେବାର ଅଛି, ଇନଷ୍ଟାରେ ଅପଲୋଡ଼ କରିବାର ଅଛି?
ହଁ, ସାଙ୍ଗମାନେ ବି ବହୁତ ଖୁସି ହେଲେ କି କ'ଣ ମୁଁ ମିସ୍ ଇଣ୍ଡିଆକୁ ଗଲି ଆଉ ଆୱାର୍ଡ଼ ଆଣିଲି, ତ ସେମାନେ ବି ଖୁସି ହେଇଛନ୍ତି।
ଯେତେବେଳେ ଆକ୍ଟ୍ରେସ୍ ତେବେ କେବେ ତୁମର ହବାର ଇଚ୍ଛା ଅଛି? ମାନେ ଓଡ଼ିଆ ଆକ୍ଟ୍ରେସ୍ ହଉ କି ବଲିଉଡ଼ ଆକ୍ଟ୍ରେସ୍ ହଉ, କେବେ ଇଚ୍ଛା ଅଛି?
ବେଶୀ ବି ନୁହେଁ, କହୁଥିପାଇଁ ବେଶୀ ମୋତେ ପାଠରେ ମନ ଦେବାର ଅଛି।
ଓକେ, ଫାର୍ଷ୍ଟ ଟାଇମ୍ ଶୁଣିଲି କି କିଏ ଗୋଟେ ଘରକୁ କ୍ରାଉନ୍ ଆଣିଛି ଆଉ ତାକୁ ଆକ୍ଟ୍ରେସ୍ ହବାର ଇଚ୍ଛା ନାହିଁ। ସତରେ ଇଚ୍ଛା ନାହିଁ?
ଇଚ୍ଛା ନାହିଁ, କହୁଥିବେ ପାଠଟା ମେନ୍ ନା, ତ ପାଠ ପଢ଼ିକି ମୋତେ ଆଇଏଏସ୍ ବି ହେବାର ଅଛି।
କେତେ ସାରା ଷ୍ଟ୍ରେସ୍, ଆଇଏଏସ୍ ଅଫିସର ପୁଣି ୟୁନିଭର୍ସ, ଦୁଇଟା ଯାକ କେମିତି ସମ୍ଭାଳିବ?
ଆଗେ ମୁଁ ଦେଖିବି, ଆଗେ ପାଠଟା ମେନ୍, ତ ସେଥିପାଇଁ ମୁଁ ଆଗେ ଚେଷ୍ଟା କରିବି ଗୋଟେ ଆଇଏଏସ୍ ହେବାକୁ, ତାପରେ ଦେଖିବି କ'ଣ କଲେ ଆକ୍ଟିଭିଟି ଅଛି, ତ ମୁଁ ଦେଖିବି ମିସ ୟୁନିଭର୍ସ ହୁଏ କି ଆଇଏଏସ୍ ଅଫିସର।
ଆଚ୍ଛା ଆରାଧ୍ୟା, ତମେ ଓଡ଼ିଶାରେ ରହୁଛ। ଓଡ଼ିଆ ଲୋକଙ୍କର ଥଟ୍ ଟିକିଏ ରୁରାଲ୍ ଟାଇପ୍ର ଥାଏ, ଯେମିତିକି ଛୋଟ ଛୁଆ ହେଇକି ଏତେ ସ୍ମାର୍ଟ କେମିତି, ବାହାରେ ଯାଇକି ଏତେ କମ୍ପିଟିସନ୍ କରୁଛି, ଲୋକଙ୍କୁ ମାନିବନି, ଆଉ ଏତେ ଓଡ଼ିଆ ଝିଅଟା ହେଇକି ଏତେ ଆଗକୁ କେମିତି ପଳେଇଲା। ବହୁତ ଲୋକ ଅଛନ୍ତି ଯେ ପଛରୁ ଗୋଡ଼ ଟାଣନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ମାନେ କିଏ ଜେଲସ୍ ଫିଲ୍ କରିବା, ସମସ୍ତେ ଏମିତି ବହୁତ ଦୁନିଆ କଥା କୁହନ୍ତି। ତମକୁ ଯଦି ଏସବୁ କେବେ ଶୁଣିବାକୁ ପଡ଼ିଲା, ତମେ କ'ଣ କହିବ?
ମୁଁ କହିବି କି ସେମିତି କିଛି ନାହିଁ, ମୁଁ ମୋର ନିଜର ଆକ୍ଟିଭିଟି ଦେଖେଇକି ଅଡ଼ିସନ୍ ରାଉଣ୍ଡକୁ କ୍ଲିୟର୍ କରିଛି ଆଉ ସିଲେକ୍ଟ ହେଇଛି, ଆଉ ମୁଁ ନିଜେ ଗ୍ରାଣ୍ଡ ଫିନାଲେକୁ ଯାଇଛି ମୋ ମନରୁ, ଆଉ ପ୍ଲସ୍ ମୁଁ ସେଇଠି ମୋର ନିଜ ଦେଶର ଡ୍ୟାନ୍ସ ଓଡ଼ିଶୀ ପରଫର୍ମାନ୍ସ ଦେଖେଇଛି, ଆଉ କଲଚରାଲ୍ ରାଉଣ୍ଡରେ ସମ୍ବଲପୁରୀ ପଶାପାଲି ଡ୍ରେସ୍ ପିନ୍ଧିକି ରାମ୍ପ ୱାକ୍ ଶୋ କରିଛି। ତ ସେଇଟା ମୁଁ ସବୁ ମୋର ମନ ଥିଲା କି ଏଇସବୁ କରିବାକୁ, ଆଉ ସେଇଗୁଡ଼ା ବି ମୁଁ କରୁଥାଏ, ମୋର କିଛି ଆକ୍ଟିଭିଟି ଥାଏ। ମୁଁ ସେଇଆ କହିବି କି ସେଇଗୁଡ଼ା କିଛି ନାହିଁ, ମୋତେ ଇଚ୍ଛା ଅଛି କି ମୁଁ ମୋର ବଡ଼ ହେଇକି କ'ଣ ବନିବି।
ଆଉ କେତେ ପ୍ରାଉଡ଼ ଫିଲ୍ କରିବାର ଅଛି ମାମା ବାପାଙ୍କୁ?
ମୋତେ ତ ବହୁତ ପ୍ରାଉଡ଼ ଫିଲ୍ କରିବାର ଅଛି, କେଉଁଥିପାଇଁ କି ମୁଁ ଏତେ ବଡ଼ ମାନେ ଏତେ ବଡ଼ କମ୍ପିଟିସନ୍କୁ ଯାଇଛି ଆଉ କ'ଣ ଗୋଟେ ପରଫର୍ମାନ୍ସ ସାର୍ଟିଫିକେଟ୍ ଆଣିଛି, ତ ମୁଁ ସେମିତିଆ କମ୍ପିଟିସନ୍ ଯିବି ଆଉ ପ୍ଲସ୍ କ'ଣ ଟିକେ ଆୱାର୍ଡ଼ ଆଣିବି ଆଉ ମାମା ବାପାକୁ ପ୍ରାଉଡ଼ ଫିଲ୍ କରାଇବି।
ଓକେ, ଯେତେବେଳେ ତମେ ବେଷ୍ଟ ପରଫର୍ମାନ୍ସର ଆୱାର୍ଡ଼ ପାଇକି ଆଇଲ, ମାମା ବାପା ତୁମକୁ କ'ଣ କହିଥିଲେ? କିଛି କହିଥିଲେ କି ଗଡ୍ ବ୍ଲେସ୍ you କି ଅଲ୍ the best, କ'ଣ ତ ଗୋଟେ କହିଥିଲେ?
ହଁ, ମାମା ବାପା କହିଲେ କି ବହୁତ ଭଲ କଲୁ, ତୋର ନିଜ ଦେଶର ମାନେ ପରଫର୍ମାନ୍ସ ଦେଖେଇଲୁ, ତୁ କ'ଣ ସାର୍ଟିଫିକେଟ୍ ଆଣିଲୁ, ସେଇଟା ମୋ ପାଇଁ ସବୁଠୁ ପ୍ରାଉଡ଼ ଫିଲ୍
ଓକେ, ଆଚ୍ଛା, ତୁମ ଏଜ୍ର ବହୁତ ସାରା ଝିଅ ଅଛନ୍ତି ଯେ ତୁମ ଭଳିଆ ସ୍ମାର୍ଟ ହେବାକୁ ଚାହୁଁଛନ୍ତି, ଏମିତି କ୍ରାଉନ୍ ପିନ୍ଧିକି ବସିକି ଯିବେ, ବସିକି ଏମିତି କ୍ୟାମେରା ଆଗରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଧଡ଼ାଧଡ଼ ଦେବାକୁ ଚାହୁଁଛନ୍ତି। ତ ସେଇ ଝିଅମାନଙ୍କୁ କ'ଣ କହିବ ଯେଉଁମାନଙ୍କ ବାପା ମା ତାଙ୍କର ସାଥ ଦେଉନାହାନ୍ତି, ତାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉନାହାନ୍ତି? ସେମାନଙ୍କୁ କିଛି କହିବ, କିଛି ମାନେ ଟିପ୍ସ ଦେବ ଯେମିତିକି ଲାଇଫ୍ରେ ସେ ଆଗକୁ ବଢ଼ିବେ?
ମୁଁ କହିବି କି ଲାଇଫ୍ରେ ସବୁ ଜିନିଷ ପସିବଲ୍। ତମେ ଯଦି ଆଗକୁ ବଢ଼ିବ ତ ସବୁ କରିପାରିବ।
Okay, nice. Thank you so much, Aradhya. ବହୁତ ବଢ଼ିଆ ଲାଗିଲା କଥା ହେଇ। God bless you. ଆଉ ଆଗକୁ ଆହୁରି ବହୁତ ଆଗକୁ ଚାଲ, IAS ଅଫିସର ହୁଅ plus ମିସ ୟୁନିଭର୍ସ।
Thank you.
Okay, ବହୁତ ଭଲ ଲାଗିଲା ଆରାଧ୍ୟାଙ୍କ ସହିତ କଥା ହେଇ। ମାତ୍ର 9 ବର୍ଷ ବୟସରେ ଜୁନିୟର ମିସ୍ ଇଣ୍ଡିଆର ସ୍ୱପ୍ନ ନେଇ ଆଗକୁ ବଢ଼ିଥିବା ଆରାଧ୍ୟା ଆଗକୁ କ'ଣ କ'ଣ ଲକ୍ଷ୍ୟ ରଖି ଆଗେଇ ଚାଲିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।